ମୋହନ ମାଝୀ ସରକାରକୁ ବର୍ଷେ ପୂରିଲା, ହେଲେ ଏବେ ବି ଖାଲି ପଡ଼ିଛି ମନ୍ତ୍ରୀ ପଦ। ମନ୍ତ୍ରୀ ହେବା ପାଇଁ ଗଦା ଗଦା ନେତା ଅନେଇ ବସିଛନ୍ତି, ହେଲେ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ ତାକୁ ନେଇ ଏବେ ସମସ୍ତଙ୍କର ଅପେକ୍ଷା। ବଡ଼ବଡ଼ିଆ ନେତାଙ୍କ ପାଇଁ ବଳି ପଡୁଛନ୍ତି ନିରୀହ ଲୋକ। ଯୋଉ ବିଭାଗର ମନ୍ତ୍ରୀ ନାହାନ୍ତି, ସେ କାମ ହୋଇପାରୁନି ଲୋକଙ୍କର। ସରକାରଙ୍କୁ ବର୍ଷେ ପୂରଣ ହେଲାଣି, ମନ୍ତ୍ରୀ ପଦ କି ନିଗମ ପଦ ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। କିଏ କରୁଛି ନିଗମ କାର୍ଯ୍ୟ? କେମିତି ହେଉଛି ବିକାଶ? ଭାଗ୍ୟ ଛିଡୁନାହିଁ ନା ଭିତରେ ଭିତରେ ବଡ଼ ଖେଳ ଚାଲିଛି, ଏ ନେଇ ଉଠିଛି ପ୍ରଶ୍ନ। ଆଉ ମାତ୍ର କିଛି ଦିନ ପରେ ବିଜେପି ସରକାରକୁ ବର୍ଷେ ପୂରିବ, ହେଲେ ବର୍ଷକ ଭିତରେ ଛଅ ମନ୍ତ୍ରୀପଦ ଆଉ ନିଗମ ବଣ୍ଟନ ପୂରଣ ହୋଇ ନ ପାରିବା ସରକାର ଅପାରଗତାକୁ ପଦରେ ପକାଉଛନ୍ତି। ମନ୍ତ୍ରୀପଦକୁ ଚାହିଁ ଚାହିଁ ବିଧାୟକମାନେ ହାଲିଆ ହୋଇଥିବା ବେଳେ ଲୋକେ କହୁଛନ୍ତି ପୁରା ହତାଶିଆ ସରକାର। ଗୋଟିଏ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାରୁ ସେ ଭାର ସମ୍ଭାଳି ପାରୁନଥିବା ବେଳେ ନିଗମ କାମ ଭିତିରିଆ ହୋଇ ନେତାଙ୍କୁ ଖୁସି କରାଯାଉଥିବା କଥା କୁହାଯାଉଛି। ସେପଟେ କେନ୍ଦ୍ରୀୟ ନେତୃତ୍ୱ ବାରମ୍ବାର ଆଲୋଚନା କରି ଫେଲ୍ ମାରୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। କେହି କେହି କହୁଛନ୍ତି, ଓଡ଼ିଶା ବିଜେପିର କିଛି ମୁଣ୍ଡିଆଳ ନେତା କେନ୍ଦ୍ରମନ୍ତ୍ରୀ ନିଜ ହାତରେ କ୍ଷମତା ରଖିବା ଲୋଭରେ ଏଭଳି କରୁଛନ୍ତି। ଅନ୍ୟପଟେ ବିଜେପି ସରକାର ଗଠନର 11 ମାସ ପରେ ପୁଣି ଥରେ ମନ୍ତ୍ରିମଣ୍ଡଳ ଖାଲି ପଡ଼ିଥିବା ପଦବୀ ଓ ନିଗମ ବଣ୍ଟନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଥିବା ଛଅଟି ଆସନ ମୁଖ୍ୟମନ୍ତ୍ରୀ ପୂରଣ କରିବେ ବୋଲି ଆଶା ବାନ୍ଧିଛନ୍ତି ବିଜେପି ବିଧାୟକ। ବର୍ଷେ ପୂରିବା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ସହ ନିଗମ ବଣ୍ଟନ ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ଦେଖାଯାଉ ମୋହନ ସରକାର କେବେ ମନ୍ତ୍ରୀପଦ ପୂରଣ କରୁଛନ୍ତି ଆଉ ନିଗମ ପଦ ବଣ୍ଟନ କରୁଛନ୍ତି।